ପୁରୀର ବଡ଼ଦାଣ୍ଡରେ ଥିବା ହୋଟେଲ ଠାରୁ ନିଆଁ ଲାଗିଥିବା ଜଣାପଡ଼ୁଛି ଏବଂ ଗତକାଲି ପ୍ରାୟ ରାତି 8ଟାରୁ ଅଗ୍ନିଶମ ବିଭାଗ ପକ୍ଷରୁ ସମସ୍ତ ଅଗ୍ନି ବିଭାଗ ବାହିନୀ ମାନେ ନିୟୋଜିତ ହୋଇଛନ୍ତି। ସିଧାସଳଖ ପଛପଟେ ତାର ଦୃଶ୍ୟ ହେଉଛି, ପଛପଟେ ଯେଉଁ ଦୃଶ୍ୟ ରହିଛି, ପଛପଟେ ମଧ୍ୟ ଉଦ୍ୟମ ଜାରି ରହିଛି କିଭଳି ଭାବେ ବିଲ୍ଡିଂରେ ପଶିକିରି ନିଆଁକୁ ଆୟତ୍ତ କରାଯିବ ଏବଂ ତାହା ମଧ୍ୟ ଦେଖିବା ସାରିଲାଣି। ତଥାପି ବର୍ତ୍ତମାନ ନିଆଁକୁ ଅଣାୟତ୍ତ ଭାବରେ ଅଣାୟତ୍ତ ସ୍ଥିତି ଅଛି, କିନ୍ତୁ ନିଆଁ ଥମିବାର ମଧ୍ୟ ଅନ୍ୟ ପକ୍ଷରେ ଲାଗିଛି। ପାଖାପାଖି ବିଲ୍ଡିଂଟା ଯେଉଁ ରହିଛି ପାଖାପାଖି ଲମ୍ବା ରହିଥିବାର କୌଣସି ବାଟ ନାହିଁ। ଯାହା ଡିପାର୍ଟମେଣ୍ଟ ପକ୍ଷରୁ ଯେଉଁ ଉଦ୍ୟମ ଜାରି ରଖୁଛନ୍ତି, ସେଇ ଉଦ୍ୟମ ସଫଳ ହୋଇପାରୁନି ଏବଂ କୌଣସି ଫାୟାରର ପ୍ଲାନ୍ କିମ୍ବା ପିକେଡିର ବିଲ୍ଡିଂ ଆପ୍ରୁଭାଲ୍ ପ୍ଲାନ୍ ମଧ୍ୟ ନାହିଁ, ଯାହାଫଳରେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛନ୍ତି, ମାନେ ଯାହାଫଳରେ ସମ୍ମୁଖୀନ ହେଉଛନ୍ତି। ବର୍ତ୍ତମାନ ସ୍ଥିତି ଆପଣ ଦେଖୁଥିବେ, ବାସ୍ତବ ସ୍ଥିତି ଇଏ ହେଉଛି, ଫାୟାର ଡିପାର୍ଟମେଣ୍ଟ ଅଫିସର ମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ 14 ଘଣ୍ଟା ପରିଶ୍ରମ ନାକେଦମ ହେଇଗଲାଣି ସତ୍ତ୍ୱେ କିନ୍ତୁ ବର୍ତ୍ତମାନ ସୁଦ୍ଧା ନିଆଁକୁ ସେମାନେ ଅଣାୟତ୍ତ ସ୍ଥିତି ଅଛି ନିଆଁ। ଏହା ଏକ ମାନେ ଦୁର୍ଘଟଣା କହିବା ଚଳେ, କିନ୍ତୁ ଦୁର୍ଘଟଣାରେ ମଧ୍ୟ କୌଣସି ଲୋକ ଆହତ ହୋଇନାହାନ୍ତି। କିନ୍ତୁ ଆଜି ସକାଳେ ଯେହେତୁ ଫାୟାରର 3 ଜଣ କର୍ମଚାରୀ ଆହତ ହୋଇଛନ୍ତି ଅଗ୍ନିଶମ ବିଭାଗ ପକ୍ଷରୁ ଏବଂ ତାଙ୍କୁ ମଧ୍ୟ 3 ଜଣ ଆହତଙ୍କୁ ମଧ୍ୟ ଚିକିତ୍ସା କରାଯାଇଛି। ଅନ୍ୟପକ୍ଷରେ ଦେଖିବା, ପୁରୀ ପ୍ରଶାସନ ମଧ୍ୟ, ଜିଲ୍ଲା ପ୍ରଶାସନ ମଧ୍ୟ ତତ୍ପରତା ପ୍ରକାଶ କରିଛି କିଭଳି ଅଗ୍ନିକୁ ନିୟନ୍ତ୍ରଣ କରାଯିବ ଏବଂ ଅଗ୍ନି ନିୟୋଜିତ ପାଇଁକି 8ଟା ଦମକଳ ବାହିନୀ ଯେଉଁ ନିୟୋଜିତ କରାଯାଇଛି, 8ଟା ଦମକଳ ବାହିନୀ ଯେଭଳି ସ୍ୱାଭାବିକ ଭାବରେ ଯିବ ଆସିବା କରିବ, ତା ପାଇଁ ମଧ୍ୟ ମାର୍କେଟ ଛକରୁ ଥିବା ଟ୍ରାଫିକ୍ ଛକ, ମାର୍କେଟ ଛକରୁ କୌଣସି ନୋ ଭେହିକଲ୍ ଜୋନ୍ ହେଇଯାଇଛି। କୌଣସି ବାଇକ୍, ଅଟୋ କାହାକୁ ଛଡ଼ାଯାଉନି। କେବଳ ସେତିକି ଏମର୍ଜେନ୍ସି ଥିଲେ ହିଁ ସେଇ ଏମର୍ଜେନ୍ସି ଭେହିକଲ୍ ମାନଙ୍କୁ ଆଲାଉ କରାଯାଉଛି, ଅନ୍ୟ ପକ୍ଷରେ ଆଉ କାହାରିକି ଛଡ଼ାଯାଉନି। ଏବଂ ମର୍ଚିକୋଟ ଛକରୁ ସ୍ୱତନ୍ତ୍ର ଶ୍ରୀମନ୍ଦିର ଯିବା ପାଇଁ ଭକ୍ତଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ବ୍ୟାରିକେଟ୍ ମାଧ୍ୟମରେ ଶ୍ରୀମନ୍ଦିର ଯାଉଛନ୍ତି ଭକ୍ତ ଏବଂ ମନ୍ଦିର ମଧ୍ୟ ଦର୍ଶନ ଠିକ୍ସେ କରିପାରୁଛନ୍ତି। ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟବସ୍ଥା କରାଯାଇଛି। ଅନ୍ୟପକ୍ଷରେ ମର୍ଚିକୋଟ ଛକଠାରୁ ଯେଉଁ ଦମକଳ ବିଭାଗ ଯିବା ପାଇଁ ଗାଡ଼ି, ତା ପାଇଁ ଗୋଟେ ସ୍ୱତନ୍ତ୍ର ରାସ୍ତା କରାଯାଇଛି, ବ୍ୟାରିକେଟ୍ ରୋପିଂ କରାଯାଇଛି, ଯାହା ଆମେ ପୂର୍ବରୁ ଦେଖାଉଥିଲୁ। ଛାତ ଉପରର ଦୃଶ୍ୟ ସେ ଥିଲା। ବର୍ତ୍ତମାନ ଏଇଟା ଆପଣ ଦେଖିପାରୁଛନ୍ତି ବିଲ୍ଡିଂ ପଛପଟେ କିଭଳି ଭାବେ ନିଆଁର ଧୂଆଁ କୁହୁଳୁଛି ଏବଂ ଧୂଆଁକୁ ମଧ୍ୟ ଚ୍ୟାଲେଞ୍ଜ କରିକିରି କାନ୍ଧରେ ଅକ୍ସିଜେନ୍, ପିଠିରେ ଅକ୍ସିଜେନ୍ ସିଲିଣ୍ଡର ନେଇକିରି କାନ୍ଧରେ ଟଙ୍ଗେଇକିରି ଭିତରକୁ ପ୍ରବେଶ କରୁଛନ୍ତି ଏବଂ ଅଗ୍ନି ନିୟନ୍ତ୍ରଣ ପାଇଁ ଚେଷ୍ଟା ମଧ୍ୟ ଚଲେଇଛନ୍ତି। ଗତକାଲି ରାତିରୁ ପ୍ରାୟ 14 ଘଣ୍ଟା ତାଙ୍କର ଅପରେସନ୍ ହେଲାଣି, ଚ୍ୟାଲେଞ୍ଜ ଗୋଟେ ରହିଲାଣି, ମିଶନ ଗୋଟେ ହେଲାଣି ତାଙ୍କର, କିନ୍ତୁ ତଥାପି ସେମାନେ ସଫଳ ହୋଇପାରୁନାହାନ୍ତି। ଏଭଳି ଅନେକ ବିଲ୍ଡିଂ ରହିଛି ପୁରୀରେ, ଯେଉଁ ବିଲ୍ଡିଂ ପୁରୀର ବଡ଼ଦାଣ୍ଡର ଦୁଇ ପାର୍ଶ୍ୱରେ ଥିବା ବାଁ ପଟେ ଏବଂ ଡାହାଣ ପଟେ ଅନେକ ସପିଂ କମ୍ପ୍ଲେକ୍ସ ରହିଛି, ଯେଉଁଥିରେ କି କିଛି ବି ଅନୁମତି ନାହିଁ। ନା ଅଛି ଫାୟାରର ଅନୁମତି, ନା ଅଛି ପିକେଡିର ଅନୁମତି, ଅଗ୍ନି ନିରାପତ୍ତା ବ୍ୟବସ୍ଥାର କୌଣସି ବି ଅନୁମତି ନାହିଁ। ଏବଂ ଆଗାମୀ ଦିନମାନଙ୍କରେ ଏଇଭଳି ଦୁର୍ଘଟଣାକୁ ଏଡ଼ାଇବା ପାଇଁ ପ୍ରଶାସନ ଏବେଠାରୁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ନିହାତି ଦରକାର ପଡ଼ିଛି। ପୁରୀରୁ ଶଙ୍କର ସରକାର, ସ୍ୱାଧିକାର ନ୍ୟୁଜ୍।